ମା ଆଗରେ ଝିଅକୁ ଘୋଷାଡ଼ି ଆଣି ଠିଆ ଗୋଇଠା ମାରିଲା ସ୍ୱାମୀ। ମା ସେପଟେ ଝିଅକୁ ଛାଡ଼ିଦେବାକୁ ଜ୍ୱାଇଁର ଗୋଡ଼ ତଳେ ପଡ଼ିଥିଲା। ହେଲେ ସେଇ ରାକ୍ଷସ ଜ୍ୱାଇଁ ନିଜ ଭାଉଜ ସହ ରାତି କାଟିବ ବୋଲି ନିଜ 2 ବର୍ଷର ପୁଅ ଆଗରେ ସ୍ତ୍ରୀର ନେଇଗଲା ଜୀବନ। ଦର୍ଶକ ବନ୍ଧୁ, ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। 4 ବର୍ଷ ତଳେ ଯେଉଁ ପୁଅକୁ ମା ତା ଝିଅର ନିର୍ଭୟରେ ହାତ ଟେକି ଦେଇଥିଲା, ଆଜି ସେଇ ପୁଅ ଭାଉଜ ପାଖରେ ଶୋଇବାକୁ ନିଜ ସ୍ତ୍ରୀକୁ ଘରୁ ଘୋଷାଡ଼ି ଆଣି ଠିଆ ଗୋଇଠା ଉପରେ ଠିଆ ଗୋଇଠା ମାରି ଚାଲିଥିଲା। ଏମିତି ମାଡ଼ ମାରିଲା ଯେ ସ୍ତ୍ରୀ ସିଧା ଆରପାରିକୁ ଚାଲିଗଲା। କାନ୍ଥରେ ଲିଭିନି ଶୁଭ ବିବାହ, ହେଲେ ନୃଶଂସ ସ୍ୱାମୀ ନିଜ 2 ବର୍ଷର ପୁଅ ଆଗରେ ମାର ଜୀବନ ଦୀପ ଲିଭେଇ ଦେଲା। ଛୋଟ ପୁଅ ଏପଟେ କିଛି ନ ଜାଣି ମାକୁ ଛାଡ଼ିଦିଅ ଛାଡ଼ିଦିଅ କହି ଚିତ୍କାର କରୁଥିବା ବେଳେ ଝିଅର ମା ସେଠାରେ ଜ୍ୱାଇଁର ଗୋଡ଼ ତଳେ ପଡ଼ି ନେହୁରା ହୋଇ କହୁଛି, ମୋ ଝିଅକୁ ଛାଡ଼ିଦିଅ। କିନ୍ତୁ ପାଗଳ କୁକୁର କାମୁଡ଼ି ଦେଲା ପରି ସେଇ ଭାଉଜ ଆଉ ନିଜ ବଡ଼ ଭାଇର କଥା ଶୁଣି ସ୍ତ୍ରୀକୁ ମାରି ଚାଲିଥିଲା। ହଁ ଆଜ୍ଞା, ଖାଲି କୁନି ପୁଅ ନୁହେଁ, ମା ସମ୍ମୁଖରେ ମଧ୍ୟ ଝିଅକୁ ଟାଣି ଆଣି ମାରିଦେଲେ ଶାଶୁଘର ଲୋକ। ଏହିପରି ଲୋମ ଟାଙ୍କୁରା ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ଆଳିଜଗା ଗ୍ରାମରେ। ଗତ ଗୁରୁବାର ଦିନ ବେବିନା ସାହୁଙ୍କୁ ତାଙ୍କ ଯା, ଦେଢ଼ଶୁର ଏବଂ ସ୍ୱାମୀ କୁଞ୍ଜ ବିହାରୀ ମିଶି ମାଡ଼ ମାରିଥିଲେ। ଆଉ ଏହି ମାଡ଼ ମାରିବା ବେଳେ ବେବିନାର ମା ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଆଉ ନିଜ ଝିଅ ବେବିନାକୁ ଏହି ରାକ୍ଷସମାନଙ୍କ କବଳରୁ ଉଦ୍ଧାର କରିବାକୁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ବେବିନାକୁ ନିସ୍ତୁକ ମାଡ଼ ମାରି ଚାଲିଥିଲେ। ଏହାପରେ ବେବିନାର ମା ଗାଁ ଲୋକକୁ ଚିତ୍କାର କରି ଡାକିବାକୁ ଲାଗିଥିଲେ। ଏହାପରେ ବେବିନାଙ୍କ ମାର ଡାକ ଶୁଣି ଘର ପାଖ ଲୋକ ଧାଇଁ ଆସିଥିଲେ। ରକ୍ତାକ୍ତ ଅବସ୍ଥାରେ ବେବିନା ତଳେ ପଡ଼ି ରହିଥିଲେ। ସଙ୍ଗେ ସଙ୍ଗେ ସାହି ଲୋକ ବେବିନାକୁ କଟକ ମେଡିକାଲ ନେଇଯାଇଥିଲେ। କିନ୍ତୁ ବେବିନା ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ବେବିନାର ଭାଇ ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛି। ଆଉ ଏଭଳି ଜଘନ୍ୟ କାଣ୍ଡ ମା ସାମ୍ନାରେ ଘଟିଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ ଚୁପ୍ ବସି ରହିଥିବା ବେବିନାଙ୍କ ପରିବାର ଲୋକ କହିଛନ୍ତି। ଏହା ସହିତ ନିଜ ଜ୍ୱାଇଁ ଆଉ କେଉଁ ଭାଉଜ ସହିତ ଅନୈତିକ ସମ୍ପର୍କ ରଖିବା ସହିତ ଯୌତୁକ ପାଇଁ ତାଙ୍କ ଭଉଣୀକୁ ଏହିପରି ମାରିଦେଇଥିବା କଥା ପୋଲିସ ଆଗରେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଘଟଣା ଆଗକୁ କେଉଁ ମୋଡ଼ ନେଉଛି।
କଣ ହେଇଛି?
ମୋ ଝିଅକୁ ମାରି ଦେଇଛନ୍ତି।
କୋଉମାନେ ମାରି ଦେଇଛନ୍ତି ଆଉ କାହିଁ ମାରିଛନ୍ତି?
ତା ଯା, ଦେଢ଼ଶୁର, ଜ୍ୱାଇଁ ଏମାନେ ମିଶିକିରି ମାରିଦେଲେ। ମୋ ପ୍ରେଜେଣ୍ଟରେ ବି ମାରିଲେ। ମୁଁ ସେଠି ଅଛି, ମୋ ଝିଅ ଚୁଟିକି ଧରି ତା ଯା ଝିଙ୍କି ଦେଲା। ଆଉ ବାପା ଆସିକିରି କହୁଛି, ତୋତେ ନେଇଯାଉ, ନେଇ ଭଲ କରୁନୁ, ପଇସା ଆଣି ଦଉନି। ବାପାଙ୍କୁ ବି ବେଜିତି କଲେ।
ତାପରେ?
ବାପାଙ୍କୁ ବେଜିତି କଲେ। ବାପାକୁ କହିଲେ, ଏଇଠି କ'ଣ ଅଛି, ତମ ଝିଅକୁ ନିଅ, ସିଆଡ଼େ ରଖିବ, ରିଟର୍ନ ଏଠିକି ଆଣିବନି। ତା ବାପା କହିଲେ, କ'ଣ ମାରିବ ନା ମାରିଲେ କ'ଣ କରିବ, ତମେ କ'ଣ କରିବ ମାରିଲେ?
ତାପରେ ଏହା କହିକିରି କ'ଣ କଲେ ଝିଅ?
ଏହା କହିକିରି ବାପା ସେଠୁ ରାଗିକିରି ପଳେଇ ଆସିଲେ। ମୁଁ ସେଠି ଅଛି। ଆଉ ବାପା ଆସିଥିଲେ ଏଠି ଅଭିନୟ କରିବାକୁ, ଏଠି ରହିକିରି ଗୋଟେ କାଳ ହେଇଛୁ କହିକିରି ଝିଅକୁ କ'ଣ କଲା, ତା ଯା ଆସି ମୁଣ୍ଡ ଚୁଟିକୁ ସେ ଝିଙ୍କି ଝାଙ୍କି ଦେଲା। ଝିଙ୍କି ଦେଇ ସାରିଲା ପରେ ସେଠୁ ଜ୍ୱାଇଁ ଆସି ତା ଛାତିକି ଦୁଇଟା ଗୋଇଠା ପକେଇଲା। ତା ଦେଢ଼ଶୁର କହିଲା, ମରବେ ଏଇଟା, ଏଇଟା ପାପ ପୁଣ୍ୟ ନାହିଁ ଆଉ କହି ଦୁଇଟା ଜାବଡ଼ା ପକେଇଲା। ମୋ ଝିଅ ଯେମିତି ଜାବଡ଼ା ପକେଇଲା, ମୋ ସେ ଜାବଡ଼ା ଯେମିତି ଝିଅକୁ ପକେଇଲା, ସେ ଜ୍ୱାଇଁ ସାଡ଼ୁ ଆସିଲା, ମୋ ଝିଅକୁ ଟେକିକିରି ନେଇକିରି ସେଠି ଫୋପାଡ଼ି ଦେଲା। ଝିଅ ପୁରା କୋମା ଷ୍ଟେଜରେ, ଆଉ କିଛି ନାହିଁ। ମୁଁ ଦେଖିକିରି ରଡ଼ି ମାରି ସେ ପୁଅ, ଛୋଟ ପୁଅଟି ମୋ ମାମା ମାମା କହୁଛି, ତାକୁ ପେଲି ଠେଲି ତାକୁ ବି ମାରୁଥାନ୍ତି। ମୁଁ ଦାଣ୍ଡରେ ଯାଇ ଦୌଡ଼ିକିରି ଡାକିଲି, ସମସ୍ତେ କିଏ ସେ ଅଛ ଆସ, ମୋ ଝିଅ ସେନ୍ସଲେସ୍ ହେଇଗଲା। ମୋ ପଛେ ପଛେ ଯାଇ ସେମାନେ କହୁଛନ୍ତି, ତୁ ଅଧିକ କିଛି ମିଛ ଗପିବୁନି। ସେଠୁ ଝିଅ ମାରିଲେ।
ଆପଣଙ୍କ ସମ୍ମୁଖରେ ଆପଣଙ୍କ ଝିଅକୁ ମାରି ଦେଇଛନ୍ତି?
ମୁଁ ସବୁ ସାଙ୍ଗେ ସାଙ୍ଗେ ସେମାନେ ଗାଡ଼ିରେ ବସିକିରି ଝିଅକୁ ନେଇକିରି ଗଲେ। ଝିଅ ସେତେବେଳେ କୋମା ଷ୍ଟେଜରେ ଅଛି। ମୋ ଝିଅ ଆଉ ହିସାବରେ ନାହିଁ, ମୋ ଝିଅ ଆଉ ଦୁନିଆରେ ନାହିଁ ବୋଲି ମୁଁ ଦେଖିଲି। ମୋ ଝିଅକୁ ମାରିଦେଲେ। ଶେଷ ଟାଇମ୍ ଖାଲି ମନ ବୁଝିବାକୁ ସେମାନେ ନେଲେ, ଟିକେ ନିଶ୍ୱାସ ସାରୁଥିଲା।
ଭଉଣୀକି ମୋର ମାରି ଦେଇଛନ୍ତି ବାଡ଼େଇକିରି, ବିଷ ଦେଇକିରି ବାଡ଼େଇକିରି ମାରି ଦେଇଛନ୍ତି ଯୌତୁକ ନିର୍ଯାତନାରେ।
କେତେ ବର୍ଷ ହେଲା ଭଉଣୀ ବାହା ହେଇଥିଲା?
ଭଉଣୀ ବାହାଘର 4 ବର୍ଷ ହେଇଥିଲା।
4 ବର୍ଷ ହେଇଥିଲା।
4 ବର୍ଷ, 4 ବର୍ଷ ପ୍ଲସ୍। ଆଉ
ପିଲାପିଲି ତାଙ୍କର କ'ଣ ଅଛି?
ପିଲା ଗୋଟେ ପୁଅ, 2 ବର୍ଷର ପୁଅ ସାର୍। ସିଏ ଥରକୁ 5 ଥର ବାଡ଼େଇକିରି ମୋ ପାଖରୁ ପଇସା ବି ନେଇଛି, ଘରୁ ସବୁ କିଛି ନେଇଛି। ସିଏ ନେଲା ପରେ ଭଦ୍ରଲୋକ 4ରୁ 5 ବାର ଯାଏଁ ବସିଛନ୍ତି। ଭଦ୍ରଲୋକ ସାମ୍ନାରେ ବି କହିଛି, ନା ଆଉ ବାଡ଼େଇବିନି। ତାର ଗୋଟେ ଅଲଗା ତା ଘର ପାଖରେ ତାର ଭାଉଜ ସାଙ୍ଗରେ ତାର ସମ୍ପର୍କ ଅଛି। ସେ ସମ୍ପର୍କ ପାଇଁ ସେ ମୋ ଭଉଣୀକି ବାଡ଼େଇକିରି ମାରିଦେଇଛି। ଲକ୍ଷ ଲକ୍ଷ ଟଙ୍କା ନେଇଛି। ତାକୁ ଦୋକାନ ବି କରିବା ପାଇଁ 3 ଲକ୍ଷ ଟଙ୍କା ମୁଁ ଦେଇଥିଲି ମଝିରେ। ଏସବୁ ନେଲା ପରେ ମୋ ଭଉଣୀକି ବାଡ଼େଇକିରି ମାରିଦେଇଛି ସେ। ପୁଣି 3 ଲକ୍ଷ ଦେଇଛି ତାପରେ।
ତାପରେ ପୁଣି ଟଙ୍କା ପଇସା ମାଗୁଥିଲା କି?
ତାପରେ ଟଙ୍କା ପଇସା ମାଗିକିରି ବି ନେଇଛି। ସୁନା, ସର୍ବସ୍ୱ ସୁନା ଦେଇଥିଲି, ତାକୁ ବିକି ଦେଇଛି। 25 ଭରିର ସୁନା ବିକି ଦେଇଛି। ସବୁ ବିକିକିରି ମୋ ଭଉଣୀକି ବାଡ଼େଇକିରି ମାରିଦେଇଛି ସେ।
ମୁଁ ତ ସାର୍ ଘରେ ନଥିଲି। ମୁଁ ଆସି ପହଞ୍ଚିଲା ପରେ ମୋ ଭଉଣୀ ମୃତ।
ଏ ଅଭିଯୋଗ କଲେଣି ଥାନାରେ?
ଥାନାରେ ଅଭିଯୋଗ କରିଛି। ଥାନାବାଲା କିଛି ପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି କି ମେରକୁ ଖାଲି ମୋତେ ଖାଲି ରିପୋର୍ଟଟା ମୋତେ ଖାଲି ଦେଇ ଦେଇଛନ୍ତି ଆଜି। କାଲି ସକାଳେ ଥାନାରେ ଅଭିଯୋଗ କରାହେଇଛି। କାଲି ଏଫଆଇଆର୍ ଦିଆହେଇଥିଲା। ଆଜି ସେମାନେ ଆମକୁ ଏଫଆଇଆର୍ କପି ଦେଇଛନ୍ତି। ତାକୁ ଆରେଷ୍ଟ କଲେ କି ନାହିଁ, ସେ କଥା ତ ଆଇନ କ'ଣ କରିବ, ସେଇଟା ଆପଣଙ୍କୁ ମୁଁ ନ୍ୟାୟ ଚାହୁଁଛି ସାର୍।
ଆପଣ କେତେବେଳେ ଯାଇ ଭଉଣୀ ପାଖରେ ପହଞ୍ଚିଲେ?
ଭଉଣୀ ପାଖରେ ମୁଁ କାଲି 4ଟା ବେଳେ ଯାଇ ପହଞ୍ଚିଲି।
ଭଉଣୀ କୋଉଠି ଥିଲେ?
ଭଉଣୀ କଟକରେ ଥିଲା।
କଟକରେ ଥିଲେ। ତାଙ୍କ ଅବସ୍ଥା?
ସେତେବେଳେ ଅବସ୍ଥା କିଛି ନଥିଲା, ଡେଥ୍ ଥିଲା। ପୋଷ୍ଟମର୍ଟମ ପାଇଁ ଯାଇଥିଲା। ମୁଁ ଆସି ପହଞ୍ଚିଲା ବେଳକୁ ଭଉଣୀ ପୋଷ୍ଟମର୍ଟମ ପାଇଁ ଯାଇଥିଲା।
ବାଲିକୁଦାରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, A1 Odia.